ରାଜଧାନୀରେ ଅଘଟଣ, ପୋଖରୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ। ମୃତ ଛାତ୍ର ଜଣକ ହେଉଛନ୍ତି ବରମୁଣ୍ଡା ମ୍ୟୁନିସିପାଲ କର୍ପୋରେସନ ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ପ୍ରଧାନ। ଆଜି ସ୍କୁଲ ଛୁଟି ଥିବାରୁ ଓମ୍ ଏବଂ ତାଙ୍କର କିଛି ସାଙ୍ଗ ଗାଧୋଇବାକୁ ବରମୁଣ୍ଡା ଗାଁ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଥିବା ପୋଖରୀକୁ ଯାଇଥିଲେ। ସେଠାରେ ଗାଧୋଉଥିବା ବେଳେ ଓମ୍ର ଗୋଡ଼ ଖସି ଯାଇଥିଲା। ଫଳରେ ଓମ୍ ଗଭୀର ଜଳକୁ ଚାଲି ଯାଇଥିଲେ। ପହଁରା ଜାଣିନଥିବାରୁ ସେ ଆଉ ଗଭୀର ଜଳରୁ ବାହାରି ନପାରି ବୁଡ଼ି ଯାଇଥିଲେ। ଏହା ଦେଖି ଓମ୍ଙ୍କ ସାଙ୍ଗମାନେ ଚିତ୍କାର କରିବାରୁ କିଛି ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଆସି ଖୋଜାଖୋଜି କରି ପୋଲିସ ଏବଂ ଦମକଳକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବରମୁଣ୍ଡା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ।
ପାଇଁ ଦିଆଯାଇଥିଲା। ଆଉ ମିଡ୍ ଡେ ମିଲ୍ ମଧ୍ୟ 9ଟା ବେଳକୁ ଆସିବାର ଥିଲା। ଆମେ ସମସ୍ତେ ଆସି ଉପସ୍ଥିତ ହେଇକି ଗାନ୍ଧୀ ଜୟନ୍ତୀ ପାଳନ ମିଟିଂ କରୁଥିଲୁ। ଯେଉଁ ପିଲାମାନେ ଆସିଥିଲେ, ତାଙ୍କର ମଧ୍ୟ ଉପସ୍ଥାନ ନିଆଯାଇଥିଲା। ଆଉ ଏ ପିଲାମାନେ ସ୍କୁଲକୁ ଯାଇନଥିଲେ, ତାଙ୍କର ଉପସ୍ଥାନ ନିଆଯାଇ ନାହିଁ। ଯେଉଁ ଆଶ୍ରମ ପିଲାମାନେ ଥିଲେ, ଆମେ ଖବର ଜଣେ ଦିଦିଙ୍କ ପାଖକୁ ଗଲା। ଆମେ ସେଇଠି ମିଟିଂ ପାଖରୁ ଅଧାରୁ ଆମର CCTV ଲାଗିଛି, ଦେଖିପାରିବେ। ଆମର ସେଠି ପ୍ରୋଗ୍ରାମ ଚାଲିଥିଲା, ଯାଇନାହାନ୍ତି।
ପିଲା ସ୍କୁଲକୁ ଯାଇନାହାନ୍ତି?
10ଟା 10 ବୋଧେ ଆମର କମଳିନୀ ଦିଦିଙ୍କୁ ଫୋନ କଲା। ଆମେ ଚାରି ପାଞ୍ଚ ଜଣ ଶିକ୍ଷକ ସାଙ୍ଗେ ସାଙ୍ଗେ ଆସିଲୁ। ସେଇଠି ବି ପିଲାମାନେ, ଆଶ୍ରମ ପିଲାମାନେ ଯେଉଁମାନେ ଥିଲେ, ସେମାନେ କହିଲେ ଆମେ ଚାରି ପାଞ୍ଚ ଜଣ ଆସିଲୁ ଏପଟେ। ଜଣେ ଝିଅ କହିଲା, ଆଉ ସେ ଝିଅର ନାଁ ଗାୟତ୍ରୀ, ଗାୟତ୍ରୀ ବୋଧେ।
ଛାଡ଼ିଦିଅନ୍ତୁ, ହଁ।
ଆଉ ସେମାନେ ସ୍କୁଲକୁ ଆସିନାହାନ୍ତି, ଆଉ ଗୋଟେ ବାଟରେ କୁଆଡ଼େ ଗଲେ। ଆଉ ଆମେ ଆସି ଦେଖିଲା ବେଳକୁ ଏମିତି ଅବସ୍ଥା ହେଇଛି।
ପିଲା।
ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।